ଜୀବନରେ ପ୍ରଥମ ଥର ନବୀନ ପଟ୍ଟନାୟକଙ୍କ ଭୟଙ୍କର କ୍ରୋଧୀ ରୂପ ଦେଖିଲେ ବିଜେଡି ବିଧାୟକ। ଏମିତି କୌଣସି ବିଧାୟକଙ୍କୁ ଆଗରୁ କଡ଼ା ଭାଷାରେ ଗାଳି କରିନଥିଲେ ନବୀନ ବାବୁ। ନବୀନ ପଟ୍ଟନାୟକଙ୍କର ଗାଳି ଶୁଣି ଭୟରେ ଥରିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଜାଣନ୍ତୁ କାହିଁକି ଏମିତି ରାଗିଲେ ନବୀନ ବାବୁ, କଣ ରହିଛି ତାର କାରଣ? ହଁ ଦର୍ଶକ ବନ୍ଧୁ, ଜୀବନରେ ପ୍ରଥମ ଥର ନବୀନ ପଟ୍ଟନାୟକଙ୍କର ଭୟଙ୍କର କ୍ରୋଧୀ ରୂପ ଦେଖି ଛାନିଆ ହୋଇଗଲେ ବିଜେଡି ବିଧାୟକ। ଯାହା ନ ହୋଇଥିଲେ ବାଲ୍ୟକାଳେ, ତାହା ଏବେ ହେଲା ପାଚିଲା ବାଳେ। ଏବେ ନୂଆ ନୂଆ ରାଗୁଛନ୍ତି ଆଉ କଡ଼ା ଭାଷାରେ ଗାଳି କରୁଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡି ଦଳ ଭିତରେ ଶିହରଣ ଖେଳିଯାଇଛି। ଚମ୍ପୁଆ ବିଧାୟକଙ୍କ ଉପରେ ଖପା ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ବିଧାନସଭା ଅଧିବେଶନ ପୂର୍ବରୁ ସନାତନ ମହାକୁଡ଼ଙ୍କ ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। କୁଆଡ଼େ ଥିଲେ, ବୈଠକକୁ କାହିଁକି ଆସିଲେନି? ତେବେ ଏମିତି ପ୍ରଶ୍ନ ପଚାରିବା ବେଳେ ଖୁବ୍ ବିରକ୍ତ ହୋଇଥିଲେ ନବୀନ ବାବୁ। ତେବେ ଉତ୍ତରରେ ବିଧାୟକ କହିଥିଲେ ଯେ ମୋ ଦେହ ଭଲ ନଥିଲା, ମୁଁ ଅସୁସ୍ଥ ଥିଲି। ତେବେ ସୂଚନା ଅନୁସାରେ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ଏହା ପୂର୍ବରୁ ବୁଧବାର ବସିଥିଲା ବିଜେଡିର ବିଧାୟକ ଦଳ ବୈଠକ। ହେଲେ ଏହି ବୈଠକରେ ଯୋଗ ଦେଇନଥିଲେ ଚମ୍ପୁଆର ବିଜେଡି ବିଧାୟକ ସନାତନ ମହାକୁଡ଼, ଯାହାକୁ ନେଇ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସନାତନଙ୍କ ଉପରେ ବିରକ୍ତ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ସନାତନ ମହାକୁଡ଼ କାହିଁକି ବିଧାୟକ ଦଳ ବୈଠକକୁ ଆସିନଥିଲେ ବୋଲି ପ୍ରଶ୍ନ କରିଥିଲେ ନବୀନ। ଆହୁରି ବି କହିଥିଲେ ଯେ "Are you move to BJP?" ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ନବୀନ ପଟ୍ଟନାୟକଙ୍କର ଏଭଳି ଆଚରଣ କରିବା ଅସ୍ୱାଭାବିକ ନିଶ୍ଚୟ, କାରଣ ପୂର୍ବରୁ ବିଜେଡି ସୁପ୍ରିମୋ ଏଭଳି ଭାବରେ କାହାକୁ ପ୍ରଶ୍ନ କରିନାହାନ୍ତି। ତେଣୁ ଏହା ପ୍ରଥମ ଥର ନିଶ୍ଚୟ, ଯାହା ଏବେ ବିଜେଡି ଦଳ ଭିତରେ ଚର୍ଚ୍ଚାର କାରଣ ପାଲଟିଛି। ତେବେ ସନାତନ ମହାକୁଡ଼ ବୈଠକରେ ସାମିଲ ହେବା ନ ହେବା ପ୍ରଥମ ଥର ନୁହେଁ। ପୂର୍ବରୁ ବି ଅନ୍ୟ ଥର ଏକ ବୈଠକରେ ସାମିଲ ହୋଇନଥିଲେ ଚମ୍ପୁଆ ବିଧାୟକ। ପରେ ଆସି ବ୍ୟକ୍ତିଗତ ଭାବେ ସୁପ୍ରିମୋଙ୍କୁ ଭେଟି କାରଣ ଜଣାଇଥିଲେ। କିନ୍ତୁ ଏବେ ପୁଣି ଥରେ ଘଟଣାର ପୁନରାବୃତ୍ତି ହୋଇଛି। ତେଣୁ ସେ ବିଜେପି ଆଡ଼କୁ ଚାଲିଯିବେ ବୋଲି ଅନୁମାନ କରିପାରିଛନ୍ତି ନବୀନ ପଟ୍ଟନାୟକ। କହିବାକୁ ଗଲେ ସନାତନ ମହାକୁଡ଼ ହେଉଛନ୍ତି କେଉଁଝର ରାଜନୀତିର ଜଣେ ବଡ଼ ଚେହେରା। ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇ ଏଥର ସେ ବିଧାନସଭାକୁ ଆସିଛନ୍ତି। ହେଲେ ଏଥର କିନ୍ତୁ 24 ବର୍ଷ ପରେ ଶାସକ ଦଳରୁ ବିରୋଧୀ ଦଳ ହୋଇଛି ବିଜେଡି। ଆଉ ଏଭଳି ସମୟରେ ସନାତନ ମହାକୁଡ଼ ବିଧାୟକ ଦଳ ବୈଠକରେ ସାମିଲ ନ ହେବା ନବୀନଙ୍କ ଖପା ହେବାର କାରଣ ବୋଲି କୁହାଯାଉଛି। ସେପଟେ ଘଟଣା ପରେ ଏତେ ମାତ୍ରାରେ ରାଜନୀତି ତେଜିଲା ଯେ ସଫେଇ ରଖିଥିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ସେ କହିଛନ୍ତି, ପ୍ରକୃତରେ ମୁଁ ଅସୁସ୍ଥ ଥିଲି। ମୁଁ ବିଜେଡି ଛାଡ଼ି ଯିବାର କୌଣସି ପ୍ରଶ୍ନ ଉଠୁନି। ବିଜେଡି ସହ ରହିଛି ଓ ଆଗକୁ ମଧ୍ୟ ରହିବି। ତେବେ ମୋ ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେଣୁ ସେ କୌଣସି ସରକାରୀ କାର୍ଯ୍ୟକ୍ରମକୁ ଡାକିଲେ ମୁଁ ଯାଏ। ଯାହାର ବିକାଶ ପାଇଁ ମୁଁ ଚିନ୍ତିତ, ସେଥିପାଇଁ ମୁଁ ସାମିଲ ହୁଏ। କିନ୍ତୁ ବିଜେପି ଦଳରେ ସାମିଲ ହେବାର କୌଣସି ମୋର ଇଚ୍ଛା ନାହିଁ। ଆଉ ନବୀନ ପଟ୍ଟନାୟକ ଦଳର ମୁରବୀ ହିସାବରେ ମୋତେ ତାଗିଦ କରିଛନ୍ତି। ତେବେ ସେମିତି କିଛି ରାଜନୀତି ହେବା ଭଳି ପ୍ରସଙ୍ଗ ନାହିଁ ବୋଲି ସ୍ପଷ୍ଟ କରି କହିଛନ୍ତି ସନାତନ ମହାକୁଡ଼। ତେବେ ନବୀନ ପଟ୍ଟନାୟକଙ୍କର ଏମିତି ରାଗି ରୂପ ଦେଖି ଏବେ ସମସ୍ତଙ୍କ ପାଇଁ ଆଲୋଚନାର ମାଧ୍ୟମ ପାଲଟି ଯାଇଛି। Bureau report, G7।